ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୋଣ୍ଡରା ପଞ୍ଚାୟତ ଅନ୍ତର୍ଗତ କଇଠା ଗ୍ରାମର ଦାଦନ ଶ୍ରମିକ ବୁବନା ଦାସ 24 ବର୍ଷଙ୍କ ଦୁବାଇଠାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଗ୍ରାମର ଯୁଗଳ ଦାସଙ୍କ ଚାରୋଟି ଝିଅ ଥିବାବେଳେ ଏକମାତ୍ର ରୋଜଗାରିଆ ପୁଅ ଭୁବନା ଏଜେଣ୍ଟ ଜରିଆରେ ଦୁବାଇ ଯାଇ ଏକ କମ୍ପାନୀରେ ଫାଇବର ୱେଲ୍ଡର ଭାବେ କାମ କରୁଥିଲେ। ଗତ ମଙ୍ଗଳବାର ଦିନ କୌଣସି କାରଣରୁ ଭୁବନାଙ୍କ ମୃତ୍ୟୁ ଘଟିଥିବା ସେଠାକାର କମ୍ପାନୀ ଭାରତୀୟ ଦୂତାବାସ ଜରିଆରେ ପରିବାରବର୍ଗଙ୍କୁ ଖବର ଦେଇଥିଲେ। କମ୍ପାନୀ ଦ୍ୱାରା ମୃତ ଶରୀରକୁ କଇଠା ଆଣିବା ପାଇଁ ସ୍ଥିର ହୋଇଥିବା ସୂଚନା ମିଳିଛି। ଅବିବାହିତ ଯୁବକ ଭୁବନା ରୋଜଗାର କରି ପରିବାର ଚଳାଇବା ପାଇଁ ଦୁବାଇ ଯାଇଥିବା ବେଳେ ଭୁବନାଙ୍କ ଅକାଳ ବିୟୋଗ ଶୁଣି ପରିବାରବର୍ଗ ଭାଙ୍ଗି ପଡ଼ିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।